ଶ୍ରୀଯୁକ୍ତ ସୁରେଶ ସ୍ୱାଇଁ, ମାନେ ଇଏ ଟେଷ୍ଟ ସିରିଜ୍ ଆପଣଙ୍କୁ କ'ଣ ଲାଗୁଛି ଯେ କେତେ ବଡ଼ ଆହ୍ୱାନ, କେତେ ବଡ଼ ଚ୍ୟାଲେଞ୍ଜ ଗିଲ୍ଙ୍କ ପାଇଁ, ପୁରା ଟିମ୍ ଇଣ୍ଡିଆ ପାଇଁ?
ଦେଖନ୍ତୁ, ଯାହା କହୁଥିଲେ ରଞ୍ଜୀବ ବାବୁ, ମୁଁ ସେଥିରେ ଏକମତ ଯେ ଏ ଯେଉଁ ଅନୁଭବ ନାହିଁ, ଏଇ ଯେଉଁ ଦଳ ଯାଉଛି ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ଯାଇଛି, ତ ସେମାନଙ୍କ ପାଖେ ଅନୁଭବ ନାହିଁ, କିନ୍ତୁ ପ୍ରତିଭା ଭରପୁର ଅଛି। ଯେଉଁ ଆଶଙ୍କା କଥା କହିଲେ, 2020 କ୍ରିକେଟରୁ ଆମେ ସୁଇଚ୍ କରିବାକୁ ଯାଉଛୁ ପୁଣି ଟେଷ୍ଟ କ୍ରିକେଟକୁ, ସେଟା ନିଶ୍ଚିତ ସବୁବେଳେ ଗୋଟେ ବଡ଼ ଆହ୍ୱାନ ଦେଇଥାଏ ଏବଂ ସବୁବେଳେ ସେ ବି ଗୋଟେ ଚ୍ୟାଲେଞ୍ଜ ରହିବ। କିନ୍ତୁ ମୁଁ କହିବି ଟେକ୍ନିକାଲି ଦୃଷ୍ଟିକୋଣରୁ ଆମ ସବୁ ଖେଳାଳି ଅନ୍ୟ ଦଳର ଯେଉଁ ଟ୍ରାଞ୍ଜିସନ୍ ପିରିୟଡ଼ରେ ଯେଉଁ ଖରାପ ପ୍ରଦର୍ଶନ କରନ୍ତି କିମ୍ବା ହଠାତ୍ ଭୁଷୁଡ଼ି ପଡ଼ିଲା ଭଳିଆ ହୁଏ ଏବଂ ଆମେ ଲାଗେ ଯେ ପୁରା ନାହିଁ, ଆଉ ଆମ ଟିମ୍ରେ କିଛି ହେବନି, ମୁଁ ଭାବୁଛି ଭାରତୀୟ କ୍ରିକେଟରେ ସେଭଳି କିଛି ହେବ ନାହିଁ, କାରଣ ଆମ ବେଞ୍ଚ ଷ୍ଟ୍ରେନ୍ଥ ଟିକେ ଅଲଗା, ଆମ ଡୋମେଷ୍ଟିକ୍ କ୍ରିକେଟର ଷ୍ଟ୍ରକ୍ଚର ଟିକେ ଅଲଗା।
କିନ୍ତୁ ଆପଣ ରିସେଣ୍ଟଲି ଟେଷ୍ଟ IPL ଖେଳୁଛନ୍ତି ଏବଂ ତାପରେ ତୁରନ୍ତ ଆପଣ ଯାଉଛନ୍ତି ଟେଷ୍ଟ ସିରିଜ୍ ଖେଳିବା ପାଇଁ।
ଦେଖନ୍ତୁ, ଆମେ ତ ବିଗତ IPL ତ ଏବେ ଖେଳୁନେ, ଆମେ 17-18 ବର୍ଷ ଧରି ଖେଳି ଆସିଛେ ଏବଂ ତାପରେ ମଧ୍ୟ ଆମେ ଟେଷ୍ଟ ସିରିଜ୍ ଖେଳିଛେ। ଆମେ ତାପରେ ମଧ୍ୟ ଯାଇକି ମଧ୍ୟ ଅଷ୍ଟ୍ରେଲିଆରେ ଭଲ କରିକି ଆସିଛୁ। ସେମିତି ବଡ଼ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ସେଇଟା ଚ୍ୟାଲେଞ୍ଜ ରହିବ, କାରଣ କିଛି ଖେଳାଳି ପୁରା ସୁଇଚ୍ ହେଇଥାନ୍ତି। ଅଧିକାଂଶ ଖେଳାଳି, ଯୁବ ଖେଳାଳିମାନଙ୍କ ପାଇଁ ବେଶୀ ମୋଟିଭେସନ୍ ହେଇଛି IPL, ସେମାନେ ଯାଇ ଖେଳିବେ ଏବଂ ଚଟାପଟ ରନ୍ କରିବେ। ଏଠି ସେଠି ପ୍ରତି ବଲ୍ରୁ ରନ୍ ଆଦାୟ କରିବାର ଚ୍ୟାଲେଞ୍ଜ ଥାଏ, ଏଠି ପ୍ରତି କେତେ ବଲ୍ ଆପଣ ଅଧିକ ଛାଡ଼ି ପାରୁଛନ୍ତି ସେଟାର ଚ୍ୟାଲେଞ୍ଜ ବି ରହିବ।
ଆପଣ ବିରାଟ କୋହଲି, ରୋହିତ ଶର୍ମା, ଅଶ୍ୱିନ ଏମାନଙ୍କ ଖେଳ ଦୀର୍ଘଦିନ ଧରି କଭର ବି କରୁଛନ୍ତି ଆଉ ଦେଖୁଛନ୍ତି। ଏମାନଙ୍କ ଅନୁପସ୍ଥିତିରେ ଟିମ୍ ଇଣ୍ଡିଆ?
ସେଇଟା ତ ସେଇଥିପାଇଁ ତ ଏତେ ଚିନ୍ତା ଆସୁଛି, ନଚେତ ଏତେ ଚିନ୍ତା ଆସୁନଥାନ୍ତା। କିନ୍ତୁ ଆମେ ଦେଖିଲେ ଅଷ୍ଟ୍ରେଲିଆରେ ଯେତେବେଳେ ଭାବରେ କୋହଲି ଗୋଟେ ସେଞ୍ଚୁରୀ କଲେ, ପରବର୍ତ୍ତୀ ସମୟରେ ପୁଣି ଯେଉଁ ଅଫ୍ ସାଇଡ଼୍ ଅଫ୍ ଷ୍ଟମ୍ପ ବାହାର ବଲ୍କୁ ଖେଳି ଖେଳି ଆଉଟ୍ ହେଇ ଚାଲିଲେ ସିରିଜ୍ ସାରା। ତାପରେ ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ରନ୍ ଆସିଲାନି। ଆମେ ସମସ୍ତେ ଲାଗିଲା ଯେ ସମସ୍ତେ ଯେମିତି ଉଭୟଙ୍କର ସମୟ ଟେଷ୍ଟ କ୍ରିକେଟ ପାଇଁ ସରି ଆସିଲାଣି, ତ ବାଦାବାଦି ସେ ଚାପ ହଉ।
ସରି ସରି କିନ୍ତୁ ରଞ୍ଜୀବ ବିଶ୍ୱାଳ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ମଧ୍ୟ ଉଠେଇଲେ ଯେ ଆମେ ସେ ଅନୁସାରେ ଖେଳାଳି ତିଆରି କରିନେ। ଆମେ ଜାଣିଛେ ଯେଉଁ ଟ୍ରାନଜିସନ୍ ପିରିୟଡ଼ ଆସିବ, ରୋହିତ ଶର୍ମା ଯିବେ, ବିରାଟ କୋହଲି ଯିବେ, ଅଶ୍ୱିନଙ୍କ ଭଳିଆ ଖେଳାଳି ଆମ ଟିମ୍ରୁ ଯିବେ, କିନ୍ତୁ ଆମେ ତା ପରବର୍ତ୍ତୀ ସମୟରେ ଯେଉଁ ଖେଳାଳି ପ୍ରସ୍ତୁତ କରିବା କଥା, ଆମେ କଲେନି କି କୋଉଠି ନା?
ନାଇଁ, ଆମେ କରିନେ ନାହିଁ ବୋଲି ମୁଁ କହିବି ନାହିଁ, କାରଣ ଆମର ରଣଜୀ ଟ୍ରଫି କ୍ରିକେଟ ଯଦିଓ କୋଭିଡ଼ ଟାଇମ୍ରେ ପ୍ରଭାବିତ ହେଇଥିଲା, କିନ୍ତୁ ପୁଣି ରଣଜୀ ଟ୍ରଫି କ୍ରିକେଟ ଆସିଛି। କାରଣ ଆପଣ ଯେତେ ଡେଜ୍ ମ୍ୟାଚ୍ ଖେଳିବେ, ଯେତେ ଡୋମେଷ୍ଟିକ୍ କ୍ରିକେଟ ଖେଳିବେ, ଆମର ସେତେ ଟେଷ୍ଟ ମ୍ୟାଚ୍ ପାଇଁ ଆପଣ ପ୍ରସ୍ତୁତ ହୋଇପାରିବେ। ହୁଏତ ଏକଥା ଆପଣ କହିପାରିବେ ଯେ ଖେଳାଳିଙ୍କ ମାନସିକତା ଟିକେ ବଦଳିଛି, 20 କ୍ରିକେଟର ଯେଉଁ ଲୋଭନୀୟ ଅର୍ଥର ଲୋଭନ ଆକର୍ଷଣ ରହୁଛି, ସେ କଥା ସେମାନଙ୍କୁ ଆହୁରି କରୁଛି, ମାନେ ଆଉ ଏତେ ଧ୍ୟାନମଗ୍ନ ହେଇକି ଟେଷ୍ଟ କ୍ରିକେଟ ଖେଳିବା ପାଇଁ ଆଗ୍ରହ ଦେଖାଉନାହାନ୍ତି। କିନ୍ତୁ ଏବେ ବି ଟେଷ୍ଟ କ୍ରିକେଟ ତାର ସେଇ ମହତ୍ତ୍ୱ, ସେଇ ଗୁରୁତ୍ୱ ରଖିଛି ଏବଂ ସେଇ ଆକର୍ଷଣ ମଧ୍ୟ ଅଛି। ଆମେ ଟେଷ୍ଟ କ୍ରିକେଟ ବଞ୍ଚାଇବା ପାଇଁ ମଧ୍ୟ ଭାରତୀୟ କ୍ରିକେଟର ବଡ଼ ଯୋଗଦାନ ରହିବ ବୋଲି ମୁଁ ଆଶା କରିବି। ଏବଂ ସେ କଥା ମଧ୍ୟ ଶୁଭମନ ଗିଲଙ୍କ ଦଳ ଯଦି ଭଲ କରୁଛି, ବିଶେଷ ଖରାପ କରୁନାହିଁ, ତାହେଲେ ମୁଁ କହିବି ଦଳକୁ ନେଇ ଆମେ ଭବିଷ୍ୟତରେ ସ୍ୱପ୍ନ ଦେଖିପାରିବା ଏବଂ
ନୂଆ ଦକ୍ଷତାର ପ୍ରମାଣ ନିଶ୍ଚିତ ହେବ।
ନିଶ୍ଚିତ ଭାବରେ ଏକଥା ହେବ।
ଓକେ ଦୀପକ, ମୁଁ ଯେତିକି କ୍ରିକେଟକୁ ବୁଝିଛି, ହୁଏତ ଆପଣମାନଙ୍କଠୁ ବହୁତ କ୍ରିକେଟକୁ ମୁଁ ବୁଝିନି, କିନ୍ତୁ ମୁଁ ଯେତେବେଳେ ଖେଳ ଦେଖୁଥିଲି ସେତେବେଳେ ମୁଁ ଦିଲ୍ଲୀପ ଭେଙ୍ଗସରକାରଙ୍କ ଖେଳ ଦେଖିଛି, ମହେନ୍ଦ୍ର ଅମରନାଥଙ୍କ ଖେଳ ଅଳ୍ପ ଦେଖିଛି। ଗୋଟେ ଗୋଟେ ବ୍ୟାଟ୍ସମ୍ୟାନ୍ ଗୋଟେ ଦିନ କମ୍ ସେ କମ୍ ତ 2 ଦିନ ଛିଡ଼ା ହେଇଯାଉଥିଲେ କ୍ରିଜ୍ରେ ଯେତେବେଳେ ସଙ୍କଟର ସମୟ ଆସୁଥିଲା। ବର୍ତ୍ତମାନର କ୍ରିକେଟରେ ସେଭଳି ସ୍ଥିତି ମୁଁ ଦେଖୁନାହିଁ ଯେ ରାହୁଲ ଦ୍ରାବିଡ଼, ଭିଭିଏସ୍ ଲକ୍ଷ୍ମଣଙ୍କ ଛଡ଼ା ତାପରେ ଗୋଟେ ଦିନ କ୍ରିକେଟ ମାନେ କ୍ରିଜ୍ରେ ରହିବାର ମାନେ ଯେଉଁ ଷ୍ଟାମିନା ବା ଯେଉଁ ଷ୍ଟ୍ରେନ୍ଥ, ଯେଉଁ ଏବିଲିଟି, ଯେଉଁ ସ୍କିଲ୍, ସେ ଖେଳାଳି ଆଉ ଆମେ ଦେଖୁନାହୁଁ। ତେଣୁ ଇଏ ୟଙ୍ଗିସ୍ତାନ, ଇଏ ୟାଙ୍କ ପାଇଁ ତ ଗୋଟେ ବଡ଼ ଟେଷ୍ଟ।
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ ଯେ ସେତେବେଳର କ୍ରିକେଟ ଆଉ ଏବେ କ୍ରିକେଟ ଭିତରେ ବହୁତ ଚେଞ୍ଜେସ୍ ଆସିଛି। ଏବେ ମଡର୍ଣ୍ଣ କ୍ରିକେଟରେ ସମସ୍ତେ ମାନେ ଭଲ ଷ୍ଟ୍ରାଇକ୍ ରେଟ୍ ରନ୍ କରିବାକୁ ଚାହୁଁଛନ୍ତି, ଯେମିତିକି ନାଇଁ କି ବହୁତ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି ପିଚ୍ରେ। ଯେମିତିକି 150 ବଲ୍ ଖେଳିଲେ ଯେମିତି ଟ୍ରାଏ କରୁଛନ୍ତି ସେମାନେ 100 ସେଥିରେ କରିବା ପାଇଁ। ସେତେବେଳେ ଥିଲା 250, 300 ବଲ୍ ଖେଳିକି 100 କରୁଥିଲେ, ବଟ୍ ରେଜଲ୍ଟ ସେତେ ଆସୁନଥିଲା, ମ୍ୟାଚ୍ ଗୁଡ଼ା ଟାଇ ହେଉଥିଲା, ଡ୍ର ହେଉଥିଲା। ଏବେ ଦେଖନ୍ତୁ, ଆମେ ଗୋଟେ ଜିନିଷକୁ ବି ଭୁଲି ଯାଉଛେ, ଏବେ କ'ଣ ହେଇଛି, ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଗୋଟେ ହେଉଛି, ତ ସେଇଟା ବି ଗୋଟେ ସମସ୍ତଙ୍କ ସବୁ ଟିମ୍ର, ସବୁ କଣ୍ଟ୍ରିର ଗୋଟେ ଫୋକସ୍ ରହୁଛି କି କେମିତି ସେ ପଏଣ୍ଟ ଟେବୁଲର ଉପରେ ଆସିକି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବା ପାଇଁ। ତ ଏଇ ଇଂଲଣ୍ଡ ଟେଷ୍ଟ ସିରିଜ୍ ମୁଁ କହିବି ଇଣ୍ଡିଆ ଟିମ୍ ପାଇଁ ବହୁତ ଚ୍ୟାଲେଞ୍ଜ ହେବ, ଏଇ ପର୍ଟିକୁଲାରଲି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ପାଇଁ। ଏଠି ଭଲ ରେଜଲ୍ଟ କରିବାକୁ ପଡ଼ିବ ଟିମ୍କୁ। ମୁଁ ଭାବୁଛି ଟିମ୍ ଭଲ କରିବ, କାରଣ ଦେଖନ୍ତୁ, ଆମେ ଯେଉଁଟା କହିଲେ, ଯେମିତି ସୁରେଶ ଭାଇ ବି କହିଲେ, ଗୋପୀ ଭାଇ ବି କହିଲେ, ଯେମିତିକି ଟି20 ଆମେ ବହୁତ ଖେଳୁଛେ କି ଏବେ ରିସେଣ୍ଟଲି ଟି20 ଖେଳିକି ଆମେ IPL ଖେଳି ଯାଉଛେ। ବଟ୍ ମୁଁ କହିବି ଯେଉଁମାନେ ସିଲେକ୍ଟ ହେଇଛନ୍ତି ଖାଲି ଟି20 ପ୍ରଦର୍ଶନରେ ସେମାନେ ସିଲେକ୍ଟ ହେଇନାହାନ୍ତି, ସେମାନେ ରଣଜୀ ଟ୍ରଫିରେ ବି ଭଲ କରିଛନ୍ତି, ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ସେମାନେ ଭଲ ପରଫର୍ମାନ୍ସ କରିଛନ୍ତି। ଆଉ ଯଦି ଆମେ ଇଂଲଣ୍ଡ ଟିମ୍କୁ ଦେଖିବା, ତାହେଲେ ଇଣ୍ଡିଆ ଟିମ୍କୁ ଯଦି ଦେଖିବା, ତାହେଲେ ଇଣ୍ଡିଆ ଟିମ୍ ମୁଁ କହିବି ତାଙ୍କର ସ୍ଲାଇଟଲି ଉପରେ ଅଛନ୍ତି। କେବଳ କଣ୍ଡିସନ୍ ଆଉ ଇଏ ୟୁଜ୍ ଟୁ ନଥିବେ, ଯେହେତୁ ବହୁତ ପ୍ଲେୟାର ଅଛନ୍ତି ଯେଉଁମାନେ କି ଟିକେ କମ୍ ମ୍ୟାଚ୍, ସେଠି ମ୍ୟାଚ୍ ଖେଳି ନାହାନ୍ତି ବେଶୀ।
ଅଦରୱାଇଜ ମୁଁ କହିବି, ଦେଖନ୍ତୁ, ଆମ ପାଖରେ ଏବେ ବି କେଏଲ୍ ରାହୁଲ, ରିଷଭ ପନ୍ତ, ଇଭିନ୍ ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରା, ଆମ ପାଖରେ ପାଞ୍ଚ ଛଅ ଜଣ ଏକ୍ସପିରିଏନ୍ସ ପ୍ଲେୟାର ଅଛନ୍ତି।
ରବୀନ୍ଦ୍ର ଜାଡେଜା।
ତାଙ୍କ ପାଖରେ ଜୋ ରୁଟ୍ ଏବଂ ବେନ୍ ଷ୍ଟୋକକୁ ଛାଡ଼ିଦେଲେ ସେମିତି ବି ବହୁତ ଏକ୍ସପିରିଏନ୍ସ ପ୍ଲେୟାର ନାହାନ୍ତି। ତେଣୁ ମୁଁ ଭାବୁଛି ଇଣ୍ଡିଆ ଟିମ୍ ନିଶ୍ଚିତ ଭଲ କରିବ।
ରଞ୍ଜିତ ବିଶ୍ୱାଳ, ଆପଣଙ୍କୁ ଲାଗୁଛି ଗୋଟେ ନୂଆ ଯୁଗ ବା ଗୋଟେ ନୂଆ ଏରାର ଆରମ୍ଭ ହେବାକୁ ଯାଉଛି ଭାରତୀୟ କ୍ରିକେଟରେ?
ଦେଖନ୍ତୁ, ଟେଷ୍ଟ କ୍ରିକେଟ ପାଇଁ ତ ନିଶ୍ଚିତ ଭାବେ ଗୋଟେ ନୂଆ ଟିମ୍ ଗଢି ଉଠିବ ଏବଂ ଯୋଉ ଇଂଲଣ୍ଡ ଟୁର୍ ତାର ବଡ କ୍ରୁସିଆଲ ଟୁର୍ ରହିବ ଏଇ ପ୍ଲେୟାର ମାନଙ୍କ ପାଇଁ, କାହିଁକି ନା ଏଇ ପରଫର୍ମାନ୍ସ ଉପରେ ପୁଣି ଆମେ ଟେଷ୍ଟ ଚାମ୍ପିଅନସିପ ପାଇଁ ଆମେ ଫାଇଟ୍ କରିବା। ସେଥିପାଇଁ ଆମକୁ ଟେଷ୍ଟ ମ୍ୟାଚ୍ ସବୁ ଜିତିବାକୁ ପଡିବ ଏବଂ ସେଥିପାଇଁ ଏଇ ନୂଆ ପ୍ଲେୟାରଙ୍କ ପାଇଁ ଇଏ ଗୋଟେ ସୁବର୍ଣ୍ଣ ସୁଯୋଗ ଏବଂ ଗୋଟେ ଚ୍ୟାଲେଞ୍ଜ ବି ମଧ୍ୟ।
ଶ୍ରୀଯୁକ୍ତ ରଞ୍ଜିତ ବିଶ୍ୱାଳ, ଆପଣଙ୍କୁ କ'ଣ ଲାଗୁଛି ଯେ ରିଷଭ ପନ୍ତ ଇନ୍ ଆଣ୍ଡ ଆଉଟ୍ ଫର୍ମ ଦେଇକି ଗତି କରୁଛନ୍ତି, କିନ୍ତୁ ଯଦି ଦେଖାଯାଏ ଯାହାଙ୍କୁ ନେଇକରି ସବୁଠାରୁ ଆଶା ଭରସା, ସବୁଠୁ ପ୍ରମିସିଂ ଟ୍ୟାଲେଣ୍ଟ ଯଦି କୁହାଯାଏ ବର୍ତ୍ତମାନ ଟିମ୍ ଇଣ୍ଡିଆରେ, ସେ ହେଉଛନ୍ତି ଶୁଭମନ ଗିଲ୍। କାମ୍, କମ୍ପୋଜ, ଟେକ୍ନିକାଲି ସାଉଣ୍ଡ, କିନ୍ତୁ ଟେଷ୍ଟ ରେକର୍ଡ ଏତେଟା ଭଲ ନୁହେଁ।
ଦେଖନ୍ତୁ, ଗୋଟେ ଜିନିଷ ଆପଣ ଚିନ୍ତା କରିବା ଦରକାର ଯେ ଅବିକା ଆଇପିଏଲ ସରିଛି, ଗୋଟେ ଟି20 ଟୁର୍ଣ୍ଣାମେଣ୍ଟ ସରିଛି। ଟି20 ଟୁର୍ଣ୍ଣାମେଣ୍ଟ ସରିବାର 15 ଦିନ ଭିତରେ ଆମେ ଯାଉଛେ ଟେଷ୍ଟ ମ୍ୟାଚ୍ ଖେଳିବାକୁ। ଆମେ କେତେ ଜଲ୍ଦି ଆମ ମାଇଣ୍ଡ ସେଟ୍ କୁ ଚେଞ୍ଜ କରିବା ଫ୍ରମ ଟି20 ଟୁ 5 ଦିନିଆ, ତାପରେ ଡିପେଣ୍ଡ କରିବ ଆମର ପରଫର୍ମାନ୍ସ। କାହିଁକି ନା T20 stroke playing and test match stroke playing are totally different. ସେଥିପାଇଁ ମାଇଣ୍ଡ ସେଟ୍ ଯିଏ ଯେତେ ଜଲ୍ଦି ଆଡପ୍ଟ କରିପାରିବ, ସିଏ ସେତେ ଜଲ୍ଦି ଟେଷ୍ଟ କ୍ରିକେଟରେ ଭଲ ପ୍ରଦର୍ଶନ କରିବ।
କିନ୍ତୁ ଆପଣଙ୍କ ପାଇଁ ଫାର୍ଷ୍ଟ ମ୍ୟାଚ୍ ବା ପ୍ରଥମ ଟେଷ୍ଟ ଏବଂ ଦ୍ୱିତୀୟ ଟେଷ୍ଟ ବହୁତ ଗୁରୁତ୍ୱ ରଖୁଛି, କାରଣ ଆମେ ବି ଦେଖିଛେ 36 ରନ୍ରେ ପୁରା ଟିମ୍ ଇଣ୍ଡିଆ ଅଲ୍ ଆଉଟ୍ ହେବାର ଏବଂ ରୋହିତ ଶର୍ମା, ବିରାଟ କୋହଲି, ଅଶ୍ୱିନଙ୍କ ଭଳିଆ ଖେଳାଳିଙ୍କ ଉପସ୍ଥିତିରେ ମଧ୍ୟ ସେ ସ୍ଥିତି ବି ଦେଖିଛେ। ଯେତେବେଳେ ବାହାରକୁ ଟିମ୍ ଇଣ୍ଡିଆ ଯାଏ, ଇଂଲଣ୍ଡ ହଉ, ଅଷ୍ଟ୍ରେଲିଆ ହଉ, ଏଠି ଆମର ଚିନ୍ତା ଟିକେ ବେଶୀ ବଢ଼ିଯାଏ।
ନ୍ୟାଚୁରାଲି, କାହିଁକି ନା ଅଷ୍ଟ୍ରେଲିଆ ହଉଛି ବାଉନ୍ସି ୱିକେଟ ଏବଂ ଇଂଲଣ୍ଡରେ ବଲ୍ ସୁଇଙ୍ଗ କରିବ। ସେଥିପାଇଁ ଏଇ ଯୋଉ ନୂଆ ପ୍ଲେୟାର ସବୁ ଯାଇଛନ୍ତି, ଯୋଉ ଆଉ ତ ଟି20 ଭଳିଆ ସ୍ଲିପ୍ କର୍ଡନ ରହିବ, ଗଲି ରହିବ ଏବଂ ସୁଇଙ୍ଗ ବଲକୁ ଅଫ୍ ଷ୍ଟମ୍ପ ବାହାରେ ଛାଡିବାକୁ ପଡିବ ଏବଂ ଏଇ ଯୋଉ ଫ୍ୟାନ୍ସି କ୍ରିକେଟ ସଟ୍ ସବୁ, ରିଭର୍ସ ସୁଇପ୍, ଇଏ ସବୁ, ଏଇଗୁଡା ସବୁ ଚାଲିପାରିବ ନାହିଁ ଟେଷ୍ଟ କ୍ରିକେଟରେ। ସେଥିପାଇଁ ଏମାନେ ନିଶ୍ଚିତ ଭାବେ ପିଓର ଫର୍ମ ଅଫ କ୍ରିକେଟ ଆଉ ଟେକ୍ନିକାଲି ଯିଏ ସାଉଣ୍ଡ ହବ, ନିଶ୍ଚିତ ଭାବେ ସିଏ ଏଇ ଯୋଉ ସୁଇଙ୍ଗ ବୋଲିଂକୁ ଓଭରକମ୍ କରିପାରିବ।
ସେଇଥିପାଇଁ ବୋଧେ ରିକି ପଣ୍ଟିଂ କହୁଛନ୍ତି ଯେ ଟେଷ୍ଟ ସିରିଜ୍ ବିଲକୁଲ ସହଜ ହେବନି ଟିମ୍ ଇଣ୍ଡିଆ ପାଇଁ।